ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ନେଇକି ଆସିଛି। ବହୁତ ହି ମଜାଦାର ଅଛି ଆଜିର ଏ ଆପ୍ଲିକେସନ୍। ତ ଆପଣ କୌଣସି ବି ଭିଡ଼ିଓରେ ଆପଣ ନିଜର ଫେସ୍ ଆଜି ଲଗେଇ ପାରିବେ। କୌଣସି ବି ଭିଡ଼ିଓ, ଆପଣ ଯଦି କୌଣସି ଗ୍ୟାଲେରୀରୁ ବି ଗୋଟେ କୌଣସି ଭିଡ଼ିଓ ନେଉଛନ୍ତି, ଫିର୍ ବି ଆପଣ ନିଜର ଫେସ୍ ଲଗେଇ ପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଯେତିକିଟା ନର୍ମାଲ ଆପଣଙ୍କୁ ସେଇଠି କିଛିଟା ଭିଡ଼ିଓ ଦେବ, ଯେଉଁଥିରେ କି ଆପଣଙ୍କୁ ନିଜେ ଫେସ୍ ଲଗେଇବେ, ସେଥିରେ ଆପଣଙ୍କୁ କୌଣସି ପଇସା ଲାଗିବନି। ଫ୍ରି ଅଫ୍ କଷ୍ଟରେ ଆପଣ କିଛିଟା ଏମିତି ଇଣ୍ଡିଆନ୍ ଭିଡ଼ିଓଜ୍ ନହେଲେ ହଲିଉଡ଼, ଟଲିଉଡ଼, ଏମିତି କିଛି ମୁଭିଜ୍ର ସେଲିବ୍ରିଟିମାନଙ୍କ ଫେସ୍ ଜାଗାରେ ଆପଣ ନିଜ ଫେସ୍ ଲଗେଇ ଗୋଟେ ଭିଡ଼ିଓ କରିପାରିବେ, ଯେଉଁଥିରେ କି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଏମିତି ବହୁତ ଅପଲୋଡ଼ କରିକି ବହୁତ ହି ଭାଇରାଲ ହେଉଛି। ତ ଆପଣ ନିଜେ ବି ସେମିତି ଟାଇପ୍ର କିଛି କରିପାରିବେ କି ବଲିଉଡ଼ର କୌଣସି ଷ୍ଟାରଙ୍କ ଜାଗାରେ ଆପଣ ନିଜ ଫେସ୍ ଲଗେଇ ପାରିବେ ଏଇ ଆପ୍ଲିକେସନ୍ ଥ୍ରୋରୁ। ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓଟି। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏ ଆପ୍ଲିକେସନଟିକୁ ନିଶ୍ଚୟ ୟୁଜ୍ କରନ୍ତୁ, ବହୁତ ହି ମଜାଦାର ଅଛି। ଆଉ ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଆଗକୁ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପ୍ଲିକେସନ୍ ଆପଣ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ବହୁତ ସାରା ଫିଚର୍ ଆସିଯିବ, ଟପ୍ 100, ବେଷ୍ଟ ଅଫ୍ 2020, ବାକି ଭିଡ଼ିଓଜ୍, GIF, image. ଆପଣ ଯଦି ଚାହିଁବେ କୌଣସି ଇମେଜ୍ରେ ଫେସ୍ ଚେଞ୍ଜ କରିବାକୁ, ସେଟା ବି ଏଠି କରିପାରିବେ। ଏହିପରି ଆପଣଙ୍କୁ ବହୁତ ସାରା ମିଳିଯାଉଛି। ତ ମୁଁ ଆପଣଙ୍କୁ କହିଛି ଭିଡ଼ିଓଜରେ କିପରି କରିପାରିବେ। ଏଠି ଭିଡ଼ିଓଜରେ ଗଲେ ଆପଣଙ୍କୁ ଏଠି ବହୁତ ସାରା ଭିଡ଼ିଓଜ୍ ମିଳିଯିବ। ଯଦି ବେଷ୍ଟ ଅଫ୍ 2020ରେ ଯାଉଛନ୍ତି, ଆପଣଙ୍କୁ ଏଠି ଇଣ୍ଡିଆ ଭିଡ଼ିଓଜ୍ ବି ମିଳିଯିବ, ଇଣ୍ଡିଆନ୍ ଭିଡ଼ିଓଜ୍। ବାକି ଆପଣଙ୍କୁ ଏଠି ବହୁତ ସାରା ଅଲଗା ଅଲଗା ଦେଶର ବି ଭିଡ଼ିଓଜ୍ ମିଳିଯିବ, ଯେଉଁଠି ଆପଣ ଆପଣଙ୍କ ଜାଗା ମାନେ ସେଇ ଜାଗାରେ ଆପଣ ନିଜ ଫେସ୍ ବି ଲଗେଇ ପାରିବେ। ତ ଆମେ ଏଠି ଇଣ୍ଡିଆନ୍ ଭିଡ଼ିଓଜରେ ଦେଖିବା, ଆମେ କିପରି ଇଣ୍ଡିଆନ୍ ଭିଡ଼ିଓଜରେ ନିଜ ଫେସ୍କୁ ଏଠି ଚେଞ୍ଜ କରିପାରିବା। ଏଠି ଆମେ ଭିଡ଼ିଓଜ୍ ନେଇଯିବା। ଦେଖିପାରୁଥିବେ, ମୁଁ ଗୋଟେ ଇଣ୍ଡିଆନ୍ ଭିଡ଼ିଓଜ୍ ନେଇଛି, ଯେଉଁଥିରେ କି ଆପଣ ଫେସ୍କୁ ଗୋଟେ ଚଏସ୍ କରିଦିଅନ୍ତୁ। ଏଠି ଆପଣ ଯାଇକି ଗ୍ୟାଲେରୀରୁ କୌଣସି ପିକ୍ ନେଇପାରିବେ। ମୁଁ ଏଠି ଅଲରେଡ଼ି ଦୁଇଟା ଅପଲୋଡ଼ କରିଦେଇଛି। ଆପଣ ଗ୍ୟାଲେରୀରୁ ଯାଇକି କୌଣସି ଆପଣଙ୍କ ଫେସ୍ ବାଲା ଗୋଟେ ମାନେ ପିକ୍ଚର ନେଇଯାଆନ୍ତୁ ଇମେଜକୁ। ତାପରେ ଆପଣ ଏଠି ଚଏସ୍ କରିଦିଅନ୍ତୁ। ମୁଁ ଏଠି ପିକ୍ଚର ଚଏସ୍ କରିଦେଲି। କଲା ପରେ ଆପଣଙ୍କୁ ରିଫେସ୍ ଦେଖାଉଛି। ତ ରିଫେସ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର କିଛି ସେ ଟାଇମ୍ ନେବ, ଯେଉଁଥିରେ ଆପଣଙ୍କୁ ସେ ରିଫେସିଂ କରିବ, ମାନେ ପୁରା ଏଣ୍ଟାୟାର ଭିଡ଼ିଓରେ ଆପଣଙ୍କର ଫେସ୍କୁ ତା ସେଇ ଜାଗାରେ ଆଟାଚ୍ କରିବ, ଯେଉଁଟାକି ଟୋଟାଲି ଆପଣଙ୍କୁ ଜଣା ବି ପଡ଼ିବନି। ଦେଖିପାରୁଥିବେ, ଫେସ୍ ଚେଞ୍ଜ ହେଇଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ବି କିଛି ଫେସ୍କୁ ଆପଣ ଏଇଭଳିଆ ଭିଡ଼ିଓଜରେ ଆପଣ ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ପୁରା ଫେସ୍ ଚେଞ୍ଜ ହେଇଯାଇଛି। ଆପଣ ବି ଫେସ୍ ନିଜର ଲଗେଇ ପାରିବେ। ତାପରେ ଆପଣ ଚାହିଁଲେ ଏଠି ସେୟାର ଅପସନ୍ ଦେଇଛି, ଆପଣ ସେଭ୍ ଅପସନ୍ ବି ଦେଇଛି। ସେଭ୍ରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇଟା ଡିଭାଇସ୍ରେ ସେଭ୍ କରିପାରିବେ। ତ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, ଭିଡ଼ିଓ କରିବେ କି GIF କରିବେ। ଆମେ GIFରେ କ୍ଲିକ୍ କରିଦେବା। ଦେଖିପାରୁଥିବେ, ସେଭ୍ ଟୁ ଗ୍ୟାଲେରୀ ହେଇଯାଇଛି। କୌଣସି ବି ଭିଡ଼ିଓରେ ଆପଣ ନିଜ ଫେସ୍କୁ ଏଠି ଲଗେଇ ପାରିବେ। ଏଠି ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଫେସ୍କୁ ଆମେ ଲଗେଇବା। ଏଠି ଯାଇକି ପୁଣି ଆପଣ ଫେସ୍ ଚଏସ୍ କରିଦିଅନ୍ତୁ। କଲା ପରେ ଆପଣ ରିଫେସ୍ରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ, ଏଠି ବି ଫେସ୍ ଚେଞ୍ଜ ହେଇଯାଇଛି। ଏଠି ବି ଫେସ୍ ଚେଞ୍ଜ ହେଇକି ସେ ମାନେ ଏଣ୍ଟାୟାର ଭିଡ଼ିଓରେ ପୁରା ସେଇ ପର୍ଟିକୁଲାର କ୍ୟାରେକ୍ଟର ଉପରେ ଫେସ୍ଟା ଅଲଗା ଫେସ୍ ଲାଗିଯାଇଛି। ତ ଏଇଭଳି ଭାବରେ ଆପଣ ଆକୁ ବି ସେଭ୍ କରିପାରିବେ। ଏଇଠି ଡାଇରେକ୍ଟ ସେଭ୍ କରିକି ଆପଣ GIF ହଉ, ଭିଡ଼ିଓ ହଉ, ଯେଉଁ ଭଳିଆ ସେଭ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଯଦି ଆପଣ ସର୍ଚ୍ଚ କରି କୌଣସି ମାନେ ଭିଡ଼ିଓ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏଠି ସର୍ଚ୍ଚ କରିକି ବି ଆପଣ ବହୁତ ସାରା ଭିଡ଼ିଓରେ ଆପଣ ଫେସ୍ ଚେଞ୍ଜ କରିପାରିବେ। ବାକି ଯଦି ଏଠି ସାଇଟ୍ରେ ଯିବେ, ଆପଣ ଏଠି ଗ୍ୟାଲେରୀରୁ ଯାଇକି ବି ଆପଣ କୌଣସି ବି ଭିଡ଼ିଓଜରେ ନିଜର ଫେସ୍ ଲଗେଇ ପାରିବେ। ମାନେ ଗ୍ୟାଲେରୀରୁ କୌଣସି ଭିଡ଼ିଓ ଯଦି ଆପଣ ପର୍ଟିକୁଲାର ଭିଡ଼ିଓ ଚଏସ୍ କରିବାକୁ ଚାହୁଁଛନ୍ତି, ସେଟା କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରୋ ଭର୍ଜନ ଆର କିଣିବାକୁ ପଡ଼ିବ। ତ ଆପଣ ଯଦି ଫ୍ରିରେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠି ଫ୍ରିରେ ବହୁତ ସାରା ଭିଡ଼ିଓଜ୍ ମିଳିଯିବ, ବହୁତ ସାରା ଇମେଜ୍ ମିଳିଯିବ, ଯାହାଦ୍ୱାରା ଆପଣ ନିଜର ଫେସ୍ ଲଗେଇକି ଗୋଟେ ମାନେ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ଗୋଟେ ବନେଇକି ଆପଣ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ଆପଣ ସର୍ଚ୍ଚ କରିଦିଅନ୍ତୁ ରିଫେସ୍। ତ ରିଫେସ୍ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ୍ ଆସିଯିବ। ଏଇଠି ଦେଖିପାରୁଥିବେ, Reface face swap videos and memes with your photos। ତ ଏଇଟାକୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ। ରେଟିଂ ଦେଖିପାରୁଥିବେ, 4.7 ଅଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।